ପିଲାମାନେ, ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି କରୋନା ମହାମାରୀ ସମୟରେ ମୁଁ ତୁମକୁ ଏତିକି କହିବି ଯେ ଆମେ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଆମେ ବାହାରକୁ ଯିବା ନାହିଁ ଏବଂ ଆମର ପାଠ୍ୟପୁସ୍ତକ ସହିତ ଆମେ ଟିକେ ସମ୍ପର୍କିତ ହେଇ ରହିବା। ତା ସହିତ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବି, ଆଉ ଆମର ଏଇ ଭିଡ଼ିଓକୁ ତୁମେ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଆଜିର ସରଳ ସହ ସମୀକରଣର ଅବଶିଷ୍ଟାଂଶ ନମ୍ବର 5। 5 ନମ୍ବର ଆମେ ଆଜି ଆରମ୍ଭ କରିବା। 5 ନମ୍ବର ପ୍ରଶ୍ନ ଅଛି x plus y minus 4 is equal to 0। ଆଉ ଗୋଟେ ଦେଇଛି କଣ ନା x minus y is equal to 0। ତାହେଲେ ଆମେ ଏଠି କଣ କରିବା ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ ଆମେ କରିବା। ତାହେଲେ ଆମର ଏଠି ସମୀକରଣ 1 ଦେଇଛି x plus y minus 4 is equal to 0। ତାହେଲେ ସମୀକରଣ 1 ରୁ ଆମେ ଆରମ୍ଭ କରିବା x plus y minus 4 is equal to 0। ଆମେ ସବୁବେଳେ ମନେ ରଖିବା y ର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବା। ତେଣୁ ଆମେ y ଏପଟେ ରଖିଲେ y is equal to କେତେ ହବ ନା 4 minus x। ତା ଅର୍ଥ କଣ ନା x ର ମୂଲ୍ୟ କେତେ ହେଲେ y ର ମୂଲ୍ୟ କେତେ ବୋଲି ଆମେ ନିର୍ଦ୍ଧାରଣ କରିବା। ତାହେଲେ ଆମେ ବର୍ତ୍ତମାନ ଏଠି ଆରମ୍ଭ କରିବା x y। ମନେକର ଆମେ ସବୁବେଳେ କଣ କରିବା, ଏଠି x ର ମୂଲ୍ୟ ଆମେ କେତେ ନେବା। ମନେକର x ର ମୂଲ୍ୟକୁ ଆମେ 0 ନେଲେ ତାହେଲେ y is equal to କେତେ ନା 4 minus x। ଅର୍ଥାତ x ର ମୂଲ୍ୟ ଯେହେତୁ ଆମେ ନେଇଛେ କେତେ ନା 0, 4 ଫେଡ଼ାଣ 0 ସମାନ କେତେ ହେଲା 4। ତାହେଲେ x is equal to କେତେ ହେଲା y, x 0 ହେଲେ y is equal to 4। ତାହେଲେ ମନେକର ଆମେ x ର ମୂଲ୍ୟ ଆମେ କେତେ ନେବା ନା 1 ନେବା, ତାହେଲେ 4 ରୁ 1 ଗଲେ କେତେ 3। ଯଦି x ର ମୂଲ୍ୟକୁ ଆମେ 2 ନେବା ତାହେଲେ y ର ମୂଲ୍ୟ କେତେ ହବ ନା 2 ହେବ। ତାହେଲେ ଆମେ ସମୀକରଣ 1 ରୁ ଆମେ କଣ କଣ ବିନ୍ଦୁ ମାନ ପାଇଲେ ନା 0 4 1 3 2 2। ସେମିତି ସମୀକରଣ 2 ବା ସମୀକରଣ 2 ରୁ ଆମେ ସେମିତି ବାହାର କରିବା। ସମୀକରଣ 2 ରୁ ବାହାର କରିବା। ସମୀକରଣ 2 କଣ ନା x minus y is equal to 0 implies ତାହେଲେ କଣ ହବ ନା x is equal to y। ତାହେଲେ ଆମେ କଣ ଜାଣିଲେ ନା x is equal to y, ବା ଆମେ ଏମିତି କରିବାର y is equal to x। ତାହେଲେ ଆମେ ଏଠି କଣ କରିବା ସେମିତି x ଏଠି ନେଇଗଲେ y। ମନେକର x ନବା ଯେତେବେଳେ 0 ତାହେଲେ y is equal to କେତେ 0। X ଯେତେବେଳେ 1 y ସେତେବେଳେ 1, x ଯେତେବେଳେ 2 y ସେତେବେଳେ 2। ଏମିତି ଆମେ ପାଇଲେ ତିନିଟା ଏଠି ସ୍ଥାନାଙ୍କ ପାଇଲେ ବିନ୍ଦୁ 0 0 1 1 2 2। ବର୍ତ୍ତମାନ ୟାକୁ କଣ କରିବା ଆମେ କୋଉଥିରେ ନା ଆମର ସଂଖ୍ୟା ବା ଲେଖଚିତ୍ରରେ କେମିତି ଆମେ ୟାକୁ ଦର୍ଶେଇବା। ଦେଖ x dash sorry x x dash, ସେମିତି ଏଟା y y dash, ଏଟା ହଉଛି 0, ଏଠି ଦେବା 1 2 3 4, ସେମିତି ଉପରକୁ କେତେ ହବ 1 2 3 4, ଏପଟେ ସେମିତି -1 -2 -3 -1 -2 -3। ବର୍ତ୍ତମାନ ଆମେ ଗୋଟେ ଆଗ ଦେଖିବା ସମୀକରଣ 1ରେ କଣ ଦେଇଛି ନା 0 ବେଳେ x ଯେତେବେଳେ 0 y ସେତେବେଳେ କେତେ ନା 4। ତାହେଲେ ବିନ୍ଦୁ କୋଉଠି ହେଲା ଏଇଠି ହେଲା। ତାପରେ 1 ବେଳେ 3, ଇଏ ଯେତେବେଳେ 1 ଇଏ ସେତେବେଳେ କେତେ ହଉଛି ନା 3, ତାହେଲେ କୋଉଟା ହେଲା 1 3। ତାପରେ ଆଇଲା କେତେ ନା 2 ବେଳେ 2, ଇଏ ଯେତେବେଳେ 2 ଇଏ ସେତେବେଳେ 2, ବା x ଯେତେବେଳେ 2 y ସେତେବେଳେ 2। ବର୍ତ୍ତମାନ କଣ କରିବା ଆକୁ ଗୋଟିଏ ସରଳରେଖାରେ ଆମେ ବଢେଇ ଦେଲେ। ତାପରେ ଦେଖିବା ସମୀକରଣ 2। ସମୀକରଣ 2 ସେମିତି କଣ ନା 0 0, ତାପରେ କେତେ ଦେଲା 1 1, ଏଇଟା ହଉଛି 1 1, ତାପରେ କେତେ ନା 2 2, ଇଏ 2 ଇଏ 2। ଆମେ ଏମିତି କଣ କରିବା ବର୍ଦ୍ଧିତ କରିଦେବା। ତାହେଲେ ଆମର କଣ ଦେଇଛି ନା ଉକ୍ତ ସମୀକରଣର ସମାଧାନଟି କେତେ। ତାହେଲେ ସମାଧାନ ଅର୍ଥ ଉଭୟ ସରଳରେଖା କୋଉ ବିନ୍ଦୁରେ ଛେଦ କଲେ, କୋଉ ବିନ୍ଦୁରେ ଛେଦ କଲେ ନା 2 2 ବିନ୍ଦୁରେ ଛେଦ କଲେ। ଅର୍ଥାତ୍ ସମୀକରଣର ସମାଧାନ ହଉଛି କେତେ ନା 2 2। ତାହେଲେ ପିଲାମାନେ ଏବେ ଆମେ 5 ନମ୍ବର ଥାର୍ଡ କୁ ଯିବା। 5 ନମ୍ବର ଥାର୍ଡ ସମୀକରଣ 1 ଦେଇଛି କେତେ x plus y is equal to 0। ତାହେଲେ ସମୀକରଣ 1 ରୁ ଆମେ ବର୍ତ୍ତମାନ x y ର ସ୍ଥାନାଙ୍କ ବା ବିନ୍ଦୁ ପାଇବା।
କେମିତି ପାଇବା ନା ଏଠି ଆମେ y ନିର୍ଣ୍ଣୟ କରିବା। Implies y is equal to କେତେ ହବ ନା ମାଇନସ୍ x, ବା ପ୍ଲସ୍ y କୁ ଆମେ ବାମ ପାର୍ଶ୍ୱରେ ରଖିଲେ ପ୍ଲସ୍ x କୁ ସେପଟକୁ ନେଇଗଲା, ଆମର କଣ ହେଲା? Y is equal to minus x। ବର୍ତ୍ତମାନ ତାକୁ ଆମେ ଗୋଟେ ଟେବୁଲ ତିଆରି କରିଦବା, x y। ତା ମାନେ x ର ମୂଲ୍ୟ କେତେ ହେଲେ y ର ମୂଲ୍ୟ କେତେ? ମନେକର x ର ମୂଲ୍ୟକୁ ଆମେ କେତେ ନେଲେ ନା 1 ନେଲେ। X ର ମୂଲ୍ୟକୁ ଯଦି 1 ନବା ତାହେଲେ y is equal to କେତେ ହବ? Y is equal to minus x, ତା ମାନେ ମାଇନସ୍ 1 ହେଲା କି ନାହିଁ? ସେମିତି x ର ମୂଲ୍ୟକୁ ଯଦି 2 ନିଆଯାଏ ତାହେଲେ y କେତେ ହବ ନା ମାଇନସ୍ 2। ଯଦି x ର ମୂଲ୍ୟକୁ 3 ନିଆଯାଏ ତାହେଲେ ଏଇଟା ହବ ମାଇନସ୍ 3। ବୁଝିପାରିଲ? ଏବେ ବର୍ତ୍ତମାନ ଯିବା କଣ ନା ସମୀକରଣ 2। ସମୀକରଣ 2 ରେ ଦେଖ minus x plus y minus 2 is equal to 0। Implies ଏଠି y କେ ଆମେ ନିର୍ଣ୍ଣୟ କରିବା, y is equal to କେତେ ହବ ନା 2 ପ୍ଲସ୍ x ବା x plus 2। ତା ଅର୍ଥ କଣ ନା ମାଇନସ୍ 2 ସେପଟୁ ଗଲେ କଣ ହେଇଗଲା ପ୍ଲସ୍ 2, ମାଇନସ୍ x ସେପଟୁ ଗଲେ ପ୍ଲସ୍ x ହେଇଗଲା। ତାହେଲେ ବର୍ତ୍ତମାନ ଆମେ y ର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। କେମିତି କରିବା ଦେଖିବା। ଦେଖ x y, ମନେକର x ର ମୂଲ୍ୟ ଆମେ 0 ନେଲେ ତାହେଲେ x ହେଲା କେତେ 0, ତାହେଲେ y କେତେ ହବ ନା y ହବ 2 ପ୍ଲସ୍ 0 is equal to କେତେ 2। ମନେକର x ର ମୂଲ୍ୟକୁ ନେଲେ 1 ତାହେଲେ y କେତେ ହବ ନା 2 1 3। ଯଦି ଆମେ x ର ମୂଲ୍ୟକୁ ନେବା କେତେ ମନେକର 3 ନେଲେ ତାହେଲେ ଏଇଟା କେତେ ହବ ନା 5। ତାହେଲେ ଏଇଭଳିଆ ଆମର ହବ। ଆମେ ବର୍ତ୍ତମାନ ତାକୁ ସଂଖ୍ୟା ରେଖାରେ ବା ଆମର ଲେଖଚିତ୍ରରେ ଦେଖିବା। ଲେଖଚିତ୍ରରେ ଦେଖିବା। ଦେଖ x x dash y y dash, ଏଇଟା ହଉଛି 0 1 2 3 4 5 6 7, ସେମିତି 1 2 3 4 5, ସେମିତି ଏଇଠି ଲେଖିବା -1 -2 -3 -4 -5, ସେମିତି -1 -2 -3 -4, ଏତିକି ଥାଉ। ଆମେ ବର୍ତ୍ତମାନ ଦେଖିବା ସମୀକରଣ 1ରେ ଦେଇଛି କେତେ 1 -1, ଯେତେବେଳେ x ହଉଛି କେତେ 1, y ସେତେବେଳେ -1। ଦେଖ x ଆଉ -1 କୁ 1 କୁ ଏଠି ଯୋଡ଼ିଦେଲି, ହେଇଗଲା। ତାପରେ କେତେ ହେଲା 2 -2, ଦେଖ 2 -2 ଏଠି ହେଇଗଲା। ସେମିତି 3 -3 ଏଠି ସେମିତି ହେଇଗଲା। ବର୍ତ୍ତମାନ ଆକୁ ଯୋଡ଼ିକି ଆମେ କଣ କରିବା, ଗୋଟେ ସରଳରେଖା ଅଙ୍କନ କରିଦବା, ହେଲା। ତାପରେ ଆସିଲା କଣ ନା 0 ବେଳେ 2, ଇଏ ଯେତେବେଳେ 0 y ସେତେବେଳେ କେତେ 2। ତାପରେ ଆଉ କଣ ଦେଲା 1 ବେଳେ 3, ଇଏ ଯେତେବେଳେ 1 ସିଏ ସେତେବେଳେ 3, 1 3। ସେମିତି ଇଏ ଯେତେବେଳେ କେତେ ନା 2 ବେଳେ 4, 3 ବେଳେ 5, ଏଠି 3 ବେଳେ ଏଇଟା ହଉଛି କେତେ ନା 5। ତାହେଲେ ଆକୁ ଆମେ ଏମିତି ଯୋଡ଼ିଦବା। ତାହେଲେ କୋଉଠି ହଉଛି ନା ଇଏ କୋଉଠି ହବ ନା ଏଇଠି ଦେଖ 1, ଏଇଟା ହଉଛି -1। ତାହେଲେ କୋଉ ବିନ୍ଦୁରେ ଛେଦ କରୁଛି ନା -1 ଆଉ 1। ତାହେଲେ ନିର୍ଣ୍ଣୟ ସମାଧାନ ବା ବିନ୍ଦୁ ଦୁଇଟି କଣ ହେଲା ନା -1 ଏବଂ 1। ତାହେଲେ ଏବେ ଆମେ ଯିବା 5 ନମ୍ବର ix। ix କଣ ଦେଇଛି ନା 3x plus y minus 11 is equal to 0, ଆଉ ସମୀକରଣ 2 ହେଲା x minus y minus 1 is equal to 0। ତାହେଲେ ସମୀକରଣ 1 ରୁ ସେମିତି ଆମେ y ର ମାନ ନିର୍ଣ୍ଣୟ କରିବା। Implies y is equal to କେତେ ହବ ନା 11 ମାଇନସ୍ 3x। Y is equal to କେତେ 11 ମାଇନସ୍ 3x। ତାହେଲେ ଆମେ ଏଇଠି ବିନ୍ଦୁ ନବା, କଣ କଣ ବିନ୍ଦୁ ନବା ଦେଖିବା। ମନେକର x ର ମୂଲ୍ୟକୁ ଏଠି ହେଲା x, ଏଠି ହେଲା y। X ର ମୂଲ୍ୟକୁ ତମେ 2 ନିଅ, ତାହେଲେ କେତେ ହବ ନା 3 ଦୁଣେ 6, 11 6 ଗଲେ କେତେ ହେଲା 5। ଯଦି ଏଇଠି x ର ମୂଲ୍ୟକୁ 3 ନବା ତାହେଲେ 3 3 9, 11 ରୁ 3 9 ଗଲେ 2। ଯଦି x ର ମୂଲ୍ୟକୁ ମନେକର 1 ନବା ତାହେଲେ 3 କେ 3, 11 ରୁ 3 ଗଲେ କେତେ ହେଲା 8। ବର୍ତ୍ତମାନ ପାଇଲେ ଏଠି ତିନିଟା ବିନ୍ଦୁ ପାଇଗଲେ ଆମେ। ବର୍ତ୍ତମାନ ସମୀକରଣ 2ରୁ ସେମିତି ଦେଖିବା, ତାହେଲେ କଣ ହବ ନା y is equal to x minus 1। ତାହେଲେ ଏଠି ମୂଲ୍ୟ ଆମେ ନବା x y। ମନେକର x ର ମୂଲ୍ୟ ହଉଛି କେତେ ନା 1, 1 ନେଲେ କେତେ 1 minus 1 is equal to କେତେ ହେଲା 0। ଯଦି 2 ନବା 2 ରୁ 1 ଗଲେ କେତେ ନା 1, ଯଦି 3 ନବା 3 ରୁ 1 ଗଲେ କେତେ 2। ତାହେଲେ ବର୍ତ୍ତମାନ ଆମେ ଏଠି ଜାଣିଲେ।
ବର୍ତ୍ତମାନ ତାକୁ ଆମେ କଣ କରିବା? ଲେଖଚିତ୍ରରେ ଦର୍ଶେଇବା। ତାହେଲେ ଲେଖଚିତ୍ର ଦେଖିବା। ଆମେ ଯୋଉ ଗ୍ରାଫ ଖାତା ବ୍ୟବହାର କରିବା, ସେଠି ଆମେ କଣ କରିବା ନା ଏକ୍ସ ଏକ୍ସ ଡ୍ୟାସ୍ ପ୍ରଥମେ ସୂଚିତ କରିବା। ତାପରେ ଏଠି ସେମିତି ୱାଇ ୱାଇ ଡ୍ୟାସ୍ ସୂଚିତ କରିବା। ଏ ବିନ୍ଦୁର 0, ସେମିତି 1 2 3 4 5 6। ଉପରେ ସେମିତି ଦେଖ 1 2 3 4 5 6 7 8। ସେମିତି ଆଉ କେତେ ନେଇଛି ନା ଏଠି ସେମିତି ଦେଖିବା -1, -2, -3, -4, -1, -2, -3, -4। ଆବଶ୍ୟକ ଅନୁସାରେ ଆମେ ସଂଖ୍ୟାକୁ ବଢେଇ ପାରିବା। ତାହେଲେ ବର୍ତ୍ତମାନ ଦେଖିବା 2 ବେଳେ 5, ଇଏ ଯେତେବେଳେ 2 ଇଏ ସେତେବେଳେ 5, ତାହେଲେ 2 ବେଳେ 5 ଏଇ ବିନ୍ଦୁଟା ହେଲା। ତାପରକୁ 3 ବେଳେ 2, ଇଏ ଯେତେବେଳେ 3 ଇଏ ସେତେବେଳେ 2, ଏଇଟା ହଉଛି 3 2। ତାପରକୁ 1 ବେଳେ 8, ଏଇଟା ହଉଛି 1 ବେଳେ 8। ତାହେଲେ ଏଇଠି ଏଇ ବିନ୍ଦୁ ତିନିଟାକୁ ଆମେ ସରଳ ରେଖାରେ ତାକୁ ଯୋଡ଼ିଦେବା, ହେଇଗଲା। ବର୍ତ୍ତମାନ ଦେଖିବା ସମୀକରଣ 2ରେ 1 ବେଳେ କେତେ ନା 0, ଇଏ ଯେତେବେଳେ 1 ଇଏ ସେତେବେଳେ 0, ତାହେଲେ ବିନ୍ଦୁଟି କୋଉଠି ହେଲା ନା ଏଇଠି ହେଲା। ତାପରେ ଦ୍ୱିତୀୟଟା ହେଲା 2 ବେଳେ 1, ଇଏ ଯେତେବେଳେ 2 ଇଏ ସେତେବେଳେ 1 ହେଲା। ତାପରେ ଦେଇଦେଇଛି କେତେ ନା 3 ବେଳେ 2, ତାହେଲେ ଏଇ ବିନ୍ଦୁଟି ତାକୁ ଆମେ ସେଠୁ ଆକୁ ଏମିତି ସରଳ ରେଖାରେ ଯୋଗ କରିଦେବା। ବର୍ତ୍ତମାନ ଛେଦ ବିନ୍ଦୁଟି କୋଉଠି ପାଇଲେ ନା 3 2, କେତେ ପାଇଲେ 3 2। ଅତଏବ ଆମ ଯୋଉ ଲେଖଚିତ୍ର କରିବା, ଲେଖଚିତ୍ର ସାହାଯ୍ୟରେ ଯୋଉ ସମୀକରଣ 1 ଏବଂ 2କୁ ସମାଧାନ କଲେ ତାର ନିର୍ଣ୍ଣୟ ସମାଧାନଟି ହଉଛି କେତେ ନା x 3 ବେଳେ y ହଉଛି 2। ବର୍ତ୍ତମାନ ଆମର 5 ନମ୍ବର ସରିଲା, ଅବଶିଷ୍ଟ ଯାହା ରହିଲା ତୁମେ ତାକୁ ଚେଷ୍ଟା କରିବ। ୟାପରେ ଆମେ 6 ନମ୍ବର ଆରମ୍ଭ କରିବା। ପିଲାମାନେ ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଦେଇଛି ଲେଖଚିତ୍ର ସାହାଯ୍ୟରେ 2x - 2y = 2 ଓ 4x - 4y - 8 = 0 ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଆମେ ଲେଖଚିତ୍ର ସାହାଯ୍ୟରେ କେମିତି ଦର୍ଶାଇବା। ତାହେଲେ ଆମେ ସମୀକରଣ 1କୁ ଯିବା। 2x - 2y = 2, ଉଭୟ ପାର୍ଶ୍ୱରେ ଆମେ 2କୁ ଭାଗ କରିଦେବା। 2x by 2 - 2y by 2 = 2 by 2। ତାହେଲେ କଣ ହେଲା ନା x - y 2 by 2 = 1 ବା y = କେତେ ହବ ନା y = x - 1। ତାହେଲେ ଆମେ କଣ କରିବା, ଏଠି x ଆଉ y ର ମୂଲ୍ୟ ନେବା। ତାହେଲେ x ର ମୂଲ୍ୟ ମନେକର 1 ନେଲ, ତାହେଲେ y ର ମୂଲ୍ୟ କେତେ ହବ ନା 1 - 1 = କେତେ ହେଲା 0। ଯଦି x ର ମୂଲ୍ୟକୁ ଆମେ 2 ନବା ତାହେଲେ y କେତେ ହବ 2 ଫେଡ଼ାଣ 1 ସମାନ 1। ଯଦି x ର ମୂଲ୍ୟକୁ ଆମେ କେତେ ନବା 3 ନବା, ତାହେଲେ 3 ରୁ 1 ଗଲେ କେତେ 2। ଆମେ ସମୀକରଣ 1 ରୁ ଏଇଟା ପାଇଲେ। ବର୍ତ୍ତମାନ ଯିବା ସମୀକରଣ 2 କୁ। ସମୀକରଣ 2 ସେମିତି ଦେଇଛି କଣ ନା 4x - 4y - 8 = ସେପଟୁ ଗଲେ କଣ ହେଇଗଲା +8। ଉଭୟ ପାର୍ଶ୍ୱରେ ଆମେ 4 ଦ୍ୱାରା ଭାଗ କରିଦେବା, ଯେହେତୁ ସମସ୍ତଙ୍କର ଗୁଣନୀୟକ 4 ସମାନ ଅଛି। 4 ଦ୍ୱାରା ଭାଗ କଲେ କଣ ହବ ନା x - y = 2। ତାହେଲେ ଏଇଠୁ ଆମେ y ର ମୂଲ୍ୟ କେତେ ପାଇବା ନା y = x - 2। ତାହେଲେ ବର୍ତ୍ତମାନ ଆମେ କଣ କରିବା, ସମୀକରଣଟି କରିଦେବା ବା ଆମର ଟେବୁଲଟି କରିଦେବା, କେମିତି ଆମକୁ କରିବା ପାଇଁ କି ସୁବିଧା ହବ। x y, ଯଦି x ର ମୂଲ୍ୟକୁ ଆମେ କେତେ ନବା ନା ଯଦି 0 ନବା, 0 ନ ନେଇକି ତୁମେ ଗୋଟେ କାମ କର, ଏଠି 2 ନିଅ। 2 ନେଲେ 2 ରୁ 2 ଗଲେ କେତେ ହେଲା 0। ତାହେଲେ x ର ମୂଲ୍ୟ 3 ନିଅ, 3 ରୁ 2 ଗଲେ କେତେ ହେଲା 1। ସେମିତି x ର ମୂଲ୍ୟକୁ ଯଦି 4 ନବା ତାହେଲେ କେତେ ହବ, 4 2 ଗଲେ 2, y ର ମୂଲ୍ୟ ମଧ୍ୟ 2 ହେଇଯିବ। ତାହେଲେ ତାକୁ ଆମେ କଣ କରିବା ବର୍ତ୍ତମାନ ବା ଆମର ଲେଖଚିତ୍ରରେ କେମିତି ଦର୍ଶେଇବା। ତାହେଲେ ଦେଖ ଏଇଟା ହଉଛି x, x dash, y, y dash, 1 2 3 4 5। ସେମିତି ଏଠି କେତେ ନବା 1 2 3 4 5। ଯେହେତୁ ସବୁ ଜାଗା ଆମର ପ୍ଲସରେ ଅଛି ତେଣୁ ମାଇନସ ପାଖରେ ଆଉ ଲେଖିବାର କିଛି ଆବଶ୍ୟକତା ନାହିଁ। ତାହେଲେ ଏଠି ଦେଖ ଏ ପ୍ରଥମ ସମୀକରଣ 1 0, ଇଏ 1 ବେଳେ ଇଏ ହଉଛି 0, ତାହେଲେ କୋଉଠି ହେଲା ଏଇଠି ହେଲା। ତାପରେ ଦ୍ୱିତୀୟ ଅଛି କେତେ 2 1, 2 ବେଳେ 1 ହେଲା। ତାପରେ କେତେ ଦେଇଛି 3 ବେଳେ 2, 3 ବେଳେ 2। ବର୍ତ୍ତମାନ ସରଳରେଖାଟି ଅଙ୍କନ କରିଦିଅ, ପାଇଗଲ। ବର୍ତ୍ତମାନ ଯିବା ସମୀକରଣ 2 କି, 2 ବେଳେ 0, 2 ବେଳେ 0, ତାପରେ ଦେଇଛି କେତେ ନା 3 ବେଳେ 1, ଏଠି ଦେଖ 1, ଏଠି ହଉଛି 3 ହେଇଗଲା। ତାପରେ ଦେଇଛି କେତେ 4 ବେଳେ 2, 4 ଯେତେବେଳେ ସେତେବେଳେ ହଉଛି 2। ବର୍ତ୍ତମାନ ୟାକୁ ସରଳରେଖାରେ ଅଙ୍କନ କରିଦିଅ। ତାହେଲେ ବର୍ତ୍ତମାନ ଆମେ କଣ ଦେଖିଲେ ନା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହଉଛନ୍ତି। ତେଣୁ ଯେତେବେଳେ ସମାନ୍ତର ହେବେ ସରଳରେଖା ଦ୍ୱୟ, ସେତେବେଳେ କଣ ହବ? ସମାଧାନ ଅସମ୍ଭବ ହବ। ତାହେଲେ ଆମେ ଏଇଠୁ କଣ ଜାଣିଲେ ନା ଉକ୍ତ ଲେଖଚିତ୍ର ଦ୍ୱୟ ବା ସମୀକରଣ ଦ୍ୱୟରେ 2x minus 2y is equal to 2, 4x minus 4y minus 8 is equal to 0। ଏହି ସମୀକରଣ ଦ୍ୱୟକୁ ଯଦି ଆମେ ସମାଧାନ କରି ଲେଖଚିତ୍ରରେ ଦେଖିବା, ତାହେଲେ ଉଭୟ ସରଳରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେବେ। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିପାରିଥିବ ନିଶ୍ଚୟ। ତାହେଲେ ଏଇଠି ଆମର 6 ନମ୍ବର ସରିଲା। ପରବର୍ତ୍ତୀ କ୍ଲାସରେ ବା ଆମେ କଣ କରିବା ନା 7 ନମ୍ବର ଠାରୁ ଆରମ୍ଭ କରିବା। ଧନ୍ୟବାଦ। ଯଦି କ୍ଲାସଟି ତୁମକୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଧନ୍ୟବାଦ।